ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ, ବଞ୍ଚିଗଲା ତିନି ଜୀବନ, ଜଳିଗଲା ଟାଟା ଏସି। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ତେବେ ଏପରି ଏକ ଆକସ୍ମିକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଘାଟି ଉପର ବାଙ୍କ ନିକଟରେ। ଡାଲା ଥିବା ଏକ ଟାଟା ଏସି ଗାଡ଼ି ନମ୍ବର OD 05L 1748 Anandpur ଠାକୁରମୁଣ୍ଡାକୁ ଯୋଡ଼ି ବୋଝେଇ କରି ଆସୁଥିବା ସମୟରେ ହଠାତ୍ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ପରେ ଗାଡ଼ିରେ ଥିବା ଡ୍ରାଇଭର ଓ ତିନି ଜଣ ଶ୍ରମିକ ପ୍ରାଣ ବିକଳରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏହି ଘଟଣାର ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ଗାଡ଼ିକୁ ପାଣି ଢାଳି ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। ମାତ୍ର ନିଆଁ ଲିଭିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା ଏବଂ ଡ୍ରାଇଭର ଓ ତିନି ଜଣ ଶ୍ରମିକଙ୍କ କୌଣସି କ୍ଷତି ହୋଇନାହିଁ। ତେବେ କେଉଁ କାରଣରୁ ଗାଡ଼ିରେ ନିଆଁ ଲାଗିଲା ତାହା ତଦନ୍ତ ପରେ ଜଣାପଡ଼ିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।